ପ୍ରଶ୍ନ 1, ଭାରତର କିଏ ଫିଜିକ୍ସରେ ନୋବେଲ ପ୍ରାଇଜ୍ ପାଇଥିଲେ? ଉତ୍ତର ହେଉଛି CV Raman. ପ୍ରଶ୍ନ 2, ଶୂନ୍ୟ କିଏ ଆବିଷ୍କାର କରିଥିଲେ? ଉତ୍ତର ହେଉଛି ଆର୍ଯ୍ୟଭଟ୍ଟ। ପ୍ରଶ୍ନ 3, ନୀଳ ଗ୍ରହ କାହାକୁ କୁହାଯାଏ? ଉତ୍ତର ହେଉଛି ପୃଥିବୀ। ପ୍ରଶ୍ନ 4, କେରଳ ରାଜ୍ୟର ରାଜଧାନୀର ନାମ କ'ଣ? ଉତ୍ତର ହେଉଛି ତିରୁଅନନ୍ତପୁରମ। ପ୍ରଶ୍ନ 5, ମହାତ୍ମା ଗାନ୍ଧୀ ସେତୁ ଭାରତର କେଉଁ ରାଜ୍ୟରେ ଅଛି? ଉତ୍ତର ହେଉଛି ବିହାର। ପ୍ରଶ୍ନ 6, ସାଧାରଣ ଲୁଣର ରାସାୟନିକ ନାମ କ'ଣ? ଉତ୍ତର ହେଉଛି ସୋଡ଼ିୟମ କ୍ଲୋରାଇଡ୍। ପ୍ରଶ୍ନ 7, ସ୍ୱାମୀ ବିବେକାନନ୍ଦଙ୍କ ମୂଳ ନାମ କ'ଣ ଥିଲା? ଉତ୍ତର ହେଉଛି ନରେନ୍ଦ୍ରନାଥ ଦତ୍ତ। ପ୍ରଶ୍ନ 8, ଭାରତରେ ପ୍ରଥମେ ମୁଦ୍ରା ଚଳନ କେବେ ଆରମ୍ଭ ହୋଇଥିଲା? ଉତ୍ତର ହେଲା 1806। ପ୍ରଶ୍ନ 9, କମ୍ପ୍ୟୁଟରକୃତ ଭାଷାର WWWର ଅର୍ଥ କ'ଣ? ଉତ୍ତର ହେଲା ୱାର୍ଲଡ ୱାଇଡ୍ ୱେବ୍। ପ୍ରଶ୍ନ 10, ପୃଥିବୀର ବୃହତ୍ତମ କ୍ରିକେଟ ଷ୍ଟାଡିୟମ କେଉଁ ଦେଶରେ ଅଛି? ଉତ୍ତର ହେଲା ଭାରତ। ପ୍ରଶ୍ନ 11, ଇସ୍ରୋ କା ନୂଆ ଅଧ୍ୟକ୍ଷ କାହାକୁ ନିଯୁକ୍ତି କରାଗଲା? ଉତ୍ତର ହେଲା ଡକ୍ଟର ଏସ୍ ସୋମନାଥ। ପ୍ରଶ୍ନ 12, ପୃଥିବୀର ତୃତୀୟ ବୃହତ୍ତମ କ୍ରିକେଟ ଷ୍ଟାଡିୟମ କେଉଁଠାରେ ତିଆରି କରାଯାଉଛି? ଉତ୍ତର ହେଲା ଜୟପୁର, ଭାରତ। ପ୍ରଶ୍ନ 13, ଆମ୍ବ ଉତ୍ପାଦନ ସବୁଠାରୁ କେଉଁ ଦେଶରେ ଅଧିକ? ଉତ୍ତର ହେଲା ଭାରତ। ପ୍ରଶ୍ନ 14, ଭାରତରେ କେଉଁ ଫସଲ ଅଧିକ ଚାଷ କରାଯାଏ? ଉତ୍ତର ହେଲା ଧାନ।